ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯିଏକି ଯାତ୍ରାର ସୁନ୍ଦର ସୁନ୍ଦର ପୋଷ୍ଟର ଡିଜାଇନ ତିଆରି କରନ୍ତି ସେଇ ଭାଇଙ୍କ ପାଖରେ, ଯାହାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି ମଣ୍ଟୁ ଡିଜାଇନର, ସେଇ ନାମରେ ଯାହାକୁ ଜାଣିଛନ୍ତି। ତ ମଣ୍ଟୁ ଭାଇ ବର୍ତ୍ତମାନ ଅଛନ୍ତି ତାଙ୍କ ସପରେ, କାମ ଚାଲିଛି ଯାତ୍ରା କାମ। ତ ଚାଲନ୍ତୁ ପଚାରି ବୁଝିବା କେମିତି କଣ ଯାତ୍ରା କାମ ଚାଲିଛି ଆଉ କୋଉ କୋଉ ଯାତ୍ରା ଅନୁଷ୍ଠାନର କାମ ଚାଲିଛି। ମଣ୍ଟୁ ଭାଇ, ଆପଣଙ୍କୁ ଓଡ଼ିଆ ଯାତ୍ରା ଦୁନିଆକୁ ସ୍ୱାଗତ।
ନମସ୍କାର।
ତ ଭାଇ, କେମିତି ଅଛନ୍ତି?
ଭାଇ, ବହୁତ ଭଲ ଅଛି।
ତ ଏଇ ବର୍ଷ ନୂଆ ସିଜନରେ କଣ କଣ କାମ ଚାଲିଛି?
ଭାଇ, ଏମିତିରେ ତିନି ଚାରିଟା ଯାତ୍ରା କାମ ଚାଲିଛି। ଆଗକୁ ବି ଆହୁରି ଯାତ୍ରା କାମ ଆସିବାର ଅଛି।
ତ ବର୍ତ୍ତମାନ ସୁଦ୍ଧା କୋଉ କୋଉ ଯାତ୍ରା ଅନୁଷ୍ଠାନର ପୋଷ୍ଟର ରେଡି ହେଇସାରିଲାଣି?
ଏମିତି ବହୁତ କାମ ଚାଲିଛି। ଭାଇ, ଏମିତିରେ ବିଶ୍ୱ ଦରବାର, ରଙ୍ଗମହଲ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ରଙ୍ଗମହଲ,
ହଁ, ରଙ୍ଗମହଲ, ଗ୍ରାଣ୍ଡ ମହଲ, ଆଉ ଆମର ଦୁର୍ଗା ମନ୍ଦିର,
ଯାତ୍ରା ଗ୍ରାଣ୍ଡ ମହଲ, ଯାତ୍ରା ଦୁର୍ଗା ମନ୍ଦିର, ହଁ।
ଏମିତି ଚାରିଟା ପାଞ୍ଚଟା କାମ ଏମିତି କଣ୍ଟିନ୍ୟୁ ଚାଲିଛି, କାମ କମ୍ପ୍ଲିଟ ହେଇନି।
ଆଚ୍ଛା, ତ ଭାଇ, ଏଇ ଯୋଉ ଆପଣ ଯୋଉ ଡିଜାଇନ ଯୋଉ ତିଆରି କରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଆମେ ବି ଦେଖିଲୁ ଆପଣଙ୍କର ଏଠି ଆସିକି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଆପଣ ତିଆରି କରନ୍ତି। ତ ଏଇ ଯୋଉ ନିଶା କେବେଠାରୁ ହେଲା?
ଏଇଟା ତ ମୋର ଛୋଟବେଳୁ ମାନେ ନିଶା ଏମିତି ଅଛି, ଡିଜାଇନ ମାନେ ଫଟୋ ଉପରେ ମୁଁ ବହୁତ ଫୋକସ ନିଏ ଏମିତି।
ଫଟୋ ଉପରେ ଆପଣଙ୍କ ଛୋଟ
ତାପରେ ଏଇ ଏଡିଟ ପାଇଁ ବି ମାନେ ବାହାରେ ବି ପାଠ ପଢିଛି। ଏମିତି ଆଗକୁ ଚାଲିଛି ଆଉ।
ତ ଭାଇ, ଏଇ ଯୋଉ ଆପଣ ସୁନ୍ଦର ସୁନ୍ଦର ପୋଷ୍ଟର ବି ତିଆରି କରନ୍ତି, ଆପଣ ଯାତ୍ରା କାମ କରନ୍ତି, ତ ଧରି ନିଅନ୍ତୁ ଯାତ୍ରା ସିଜନ ସରିଲା, ତାପରେ ତ ଆପଣଙ୍କୁ ରେଷ୍ଟ ମିଳୁଥିବ, ତ ସେଇ ସମୟରେ ଆପଣ ଅଲଗା କିଛି କଣ କରନ୍ତି? ଏ ଡ୍ରାମା ପୋଷ୍ଟର ହୁଅନ୍ତୁ, ଏମିତି କଣ କିଛି କରନ୍ତି?
ଡ୍ରାମା ପୋଷ୍ଟର କରେ, ଆମର ମ୍ୟୁଜିକ ଭିଡିଓ ପୋଷ୍ଟର କରେ, ଫିଲ୍ମ ପୋଷ୍ଟର କରେ, ସବୁ କିଛି କରେ।
ଆଚ୍ଛା, ଯୋଉଟା କାମ ଆସିଲା ସେଇ କାମଟା ଆପଣ କରନ୍ତି। ତ ଭାଇ, ଆଉ ଗୋଟେ କଥା, ଆପଣଙ୍କ ଘର କୋଉ ଜାଗା ଏବଂ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି ସେଇ ବିଷୟରେ ବର୍ତ୍ତମାନ ଟିକେ ଘର ଆଡକୁ ଯିବା।
ଆଜ୍ଞା, ମୋ ଘର ହଉଛି ଭାଇ ପୋଲସରା। ପୋଲସରାଠୁ ଗୋଟେ 5 କିଲୋମିଟର ଦୂର, ବୁଢେଇଶୁଣି।
ପୋଲସରା, ଗଞ୍ଜାମ ପୋଲସରା।
ଗଞ୍ଜାମ ପୋଲସରା।
ବୁଢେଇଶୁଣି।
ବୁଢେଇଶୁଣି।
ତ ଆପଣ ଏଇ ଯୋଉ ଷ୍ଟୁଡିଓ କରିଛନ୍ତି, ଯୋଉ ଆପଣଙ୍କ ସପ୍, ଏଇଟା କୋଉ ଜାଗା, ପ୍ରପର କୋଉ ଜାଗା?
ଏଇଟା ହଉଛି ପୋଲସରା।
ପ୍ରପର ପୋଲସରା। ଆପଣଙ୍କ ଯଦି ଆପଣଙ୍କ ପାଖକୁ କିଏ ଆସିବ କାମ ପାଇଁ, ତ କେମିତି କଣ ଭିଜିଟ କରିବ?
ପୋଲସରା। ତ ପୋଲସରା, ମୋ ଲୋକେସନ ହଉଛି ପୋଲସରା।
ପୋଲସରା। ଆପଣଙ୍କ ସପ୍ ର ନାଁ?
ସପ୍ ର ନାଁ ହଉଛି ଶିବାଜୀ ଫଟୋଗ୍ରାଫି।
ଶିବାଜୀ ଫଟୋଗ୍ରାଫି। ତ ପୋଲସରା ଆସିକି ଆପଣଙ୍କ ସହିତ ଯୋଗାଯୋଗ କଲେ, ଯେମିତି ସେ ଚାହିଁବେ, ଯେମିତିକା ଡିଜାଇନ ଯେତେ ସୁନ୍ଦର ଚାହିଁବେ, ତାଠାରୁ ଆପଣ ଅଧିକା କରିକି ଦେବେ।
ବେଟର।
ତ ଧରି ନିଅନ୍ତୁ ଜଣେ କିଏ ଗୋଟେ ଦର୍ଶକ ଆସିଲେ, ସିଏ ଭାଇ କହିଲେ ଆମକୁ ଗୋଟେ ସୁନ୍ଦର ପୋଷ୍ଟର ଦରକାର, ସିଏ ଯାହା ଆଶା ନେଇକି ଆସିଥିବେ ତାଙ୍କ ଆଶା ପୂରଣ ହବ ତ?
ସିଓର ଭାଇ, ଏଇଟା ଗୋଟେ କଥା।
ତ ଭାଇ, ଆଉ ଗୋଟେ କଥା, ଆପଣଙ୍କ ଘର ଗଞ୍ଜାମ ପୋଲସରା, ତ ଗଞ୍ଜାମରେ ତ ମାଙ୍କର ପର୍ବ ବି ହଉଛି, ଦଣ୍ଡଯାତ୍ରା ହଉଛି, ଗଞ୍ଜାମରେ ବହୁତ ସାରା ନାଟକ ହଉଛି। ତ ଆପଣ ଗଞ୍ଜାମର ପୋଷ୍ଟର କେମିତି କଣ ତିଆରି କରନ୍ତି, ସେଇ ଡିଜାଇନ ବିଷୟରେ କିଛି କହିବେ?
ଗଞ୍ଜାମର ତ କାମ ଟିକେ ଅଲଗା ପ୍ରକାର, ନିଆରା। ତ କାହିଁକି ନା ମୁଁ ଗଞ୍ଜାମ ପିଲା, ତ ଗଞ୍ଜାମ କାମ ଟିକେ ଅଲଗା ଆଉ। ଯାତ୍ରା କାମଠୁ ଗଞ୍ଜାମ କାମ ଟିକେ ଅଲଗା।
ଆପଣଙ୍କୁ ଯାତ୍ରାର ଗୋଟେ ପୋଷ୍ଟର ତିଆରି କରିବାକୁ କେତେ ସମୟ ଲାଗିଯାଏ?
ମତେ ଗୋଟେ ପୋଷ୍ଟର ତିଆରି କରିବା ପାଇଁ ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ଲାଗେ।
ଗୋଟେ ପୋଷ୍ଟର ପାଇଁ?
ଗୋଟେ ପୋଷ୍ଟର କମ୍ପ୍ଲିଟ କରିବା ପାଇଁ।
ତ ଆପଣ ପୁରା କମ୍ପ୍ଲିଟ ପାଇଁ 3-4 ଘଣ୍ଟା?
3-4 ଘଣ୍ଟା ଲାଗେ।
ତ ଭାଇ, ଆପଣ ଯୋଉ ଫଟୋ ନେଇକି ଆସନ୍ତି, ଆପଣ କଣ ନିଜେ ସେଇ ଜାଗାକୁ ଯାଇକି ଫଟୋ କ୍ଲିପ ନେଇକି ଆସନ୍ତି ନା ଆପଣଙ୍କ ପିଲା ଅଛନ୍ତି ଆଣିବା ପାଇଁ ଫଟୋ?
ନା, ଆମର ଜଣେ ଭାଇ ଅଛନ୍ତି, ଯିଏକି ଆମର ମାନେ ଡିଜାଇନର ଯିଏ ହେଡ, ସଞ୍ଜୀବ ଭାଇ, ଯିଏକି ମତେ ଲାଇନକୁ ଆଣିଛନ୍ତି, ଯାହା ପାଇଁ ମୁଁ ମାନେ ସାରା ଓଡିଶାରେ ମାନେ ପରିଚିତ।
ସଞ୍ଜୀବ ଭାଇ।
ସଞ୍ଜୀବ ଭାଇ।
ତ ସେଇ ଭାଇଙ୍କୁ କଣ କହିବେ ଯାହାଙ୍କ ପାଇଁ ଆଜି ଆପଣ ପରିଚୟ?
ସେଇ ଭାଇଙ୍କୁ ତ ତାଙ୍କ ପାଇଁ ମୁଁ ଆଜି ଏ ଜାଗାରେ ଅଛି। ଆଉ ତାଙ୍କୁ କଣ କହିବି, ମୋର ସେମିତି କିଛି ୱାର୍ଡ ହିଁ ନାହିଁ ମୋ ପାଖରେ। ତାଙ୍କେ ମୋ ପାଇଁ ଭଗବାନ।
ଯାହା କହିଲେ ବି କମ ଯାହା କହିଲେ ବି କମ ହବ ସେ ଭାଇଙ୍କ ପାଇଁ।
କମ ହବ।
ତ ଭାଇ, ତ କଣ କହିବେ, ଯାତ୍ରା ନୂଆ ସିଜନ ବର୍ତ୍ତମାନ 24-25 ଯାତ୍ରା ଋତୁ, ତ ଦର୍ଶକ ମାନଙ୍କୁ କଣ ମେସେଜ ରଖିବେ?
ଦର୍ଶକଙ୍କୁ ମେସେଜ ଦେବି, ସବୁ ନାଟକ ଦେଖନ୍ତୁ ଆଉ ଭଲ ଜିନିଷ ଆକ୍ସେପ୍ଟ କରନ୍ତୁ, ଖରାପ ଜିନିଷ ଛାଡିକି ଆସନ୍ତୁ।
ସେଇଠି ଭୁଲି ଯାଆନ୍ତୁ। ବାସ୍, ବହୁତ ବଢିଆ ସୁନ୍ଦର ପଦକ୍ଷେପ। ତ ଭାଇ, ଆପଣ ଖାଲି ଡିଜାଇନ ପୋଷ୍ଟର ତିଆରି କରନ୍ତି ନା ଅଲଗା ସମୟରେ, ଧରି ନିଅନ୍ତୁ ଗଞ୍ଜାମରେ ବହୁତ ସାରା ଡ୍ରାମା ବି ହଉଛି, ବହୁତ ନାଟକ ହଉଛି, ଆପଣଙ୍କ ଗାଁରେ ବି ନାଟକ ହଉଥିବ, ତ ସେଇ ଡ୍ରାମାରେ ଆପଣ ଭାଗ ନିଅନ୍ତି?
ହଁ, ନିଏ।
ତ ଆପଣ କୋଉ ଚରିତ୍ରରେ ଆପଣଙ୍କୁ ଅଭିନୟ କରିବାକୁ ଭଲ ଲାଗେ?
ମତେ କମେଡି କରିବା ପାଇଁ ବହୁତ ଭଲ ଲାଗେ।
କମେଡି କରିବାକୁ ଭଲ ପାଆନ୍ତି ଆପଣ କମେଡି ପାଇଁ। ତ ଆପଣ କେତେ ଗୁଡେ ନାଟକରେ କମେଡି ଅଭିନୟ କରିସାରିଲେଣି?
7:30 8ଟାରେ କରିଛି।
7ଟା କି 8ଟା ନାଟକରେ କମେଡି କରିସାରିଲେଣି।
କମେଡି କ୍ୟାରେକ୍ଟର କରିଛି।
ତ ଯାଉ ଭାଇ, ବହୁତ ସୁନ୍ଦର ମତାମତ ରଖିଲେ। ତ ଗଞ୍ଜାମ ବର୍ତ୍ତମାନ ଆପଣ ଅଛନ୍ତି, ଆପଣଙ୍କ ଘର ଯେହେତୁ ପୋଲସରା ଗଞ୍ଜାମ, ତ ଏଇ ମାଟିକୁ ନେଇ କଣ କହିବେ, ପବିତ୍ର ମାଟିକୁ ନେଇକି?
କାହିଁକି ନା ଇଏ ହଉଛି ଆମ ଜନ୍ମ ମାଟି, ତ ସବୁବେଳେ ହିଁ ଭଲ। ତ ମାଟି ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି କଣ ସବୁ କାମ ଚାଲିଛି ମଣ୍ଟୁ ଭାଇଙ୍କର। ମଣ୍ଟୁ ଭାଇଙ୍କ ଷ୍ଟୁଡିଓରେ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ ସବୁ, ମଣ୍ଟୁ ଭାଇ, ଏଇଟା ଗେମିଂ ସିଷ୍ଟମ ନା ସବୁ?
ହଁ।
ସବୁ ଗୁଡା ଗେମିଂ ସିଷ୍ଟମ ନହେଲେ ଏଡିଟିଂ ରେଣ୍ଡରିଂ ପାଇଁ ହବନି ନାଇଁ କି?
ହ୍ୟାଙ୍ଗ କରିବ।
ହ୍ୟାଙ୍ଗ ହବ ନାଇଁ କି? ଧରି ନିଅନ୍ତୁ ଆପଣଙ୍କ ଫଟୋ କିଛି ରହିଲା, କ୍ଲିପ ରହିଲା, ତ ଯଦି ଆପଣଙ୍କ ଷ୍ଟୋରେଜ ହଉ କିମ୍ବା ହାର୍ଡ ଡିସ୍କ ର୍ୟାମ୍ ଅଧିକା ନଥିଲେ କାମ ହବନି।
ନା।
ସବୁ କିଛି ହାର୍ଡ ହିଁ ଆପଣଙ୍କୁ ଦରକାର, ଭଲ ହିଁ ଦରକାର। ବର୍ତ୍ତମାନ ଏଇଟା କାହା କାମ ଚାଲିଛି ଭାଇ?
ଇଏ ମାମା।
ଯାତ୍ରା ଶ୍ରୀ ବିଶ୍ୱ ଦରବାର। ହିରୋଇନ ମାମା ଆପା, ମାମା ଆପାଙ୍କର ଏଇଟା ଏଇ ଯୋଉ ଆପଣ ଯୋଉ ଡିଜାଇନ କରୁଛନ୍ତି, ଏଇ ଡିଜାଇନଟି କୋଉଠି ଲାଗିବ?
ଏଇଟା ଆମର ଗେଟ୍ ର ଗୋଟେ ପାର୍ଟରେ ଲାଗିବ।
ଗେଟ୍ ର। ବର୍ତ୍ତମାନ ସୁଦ୍ଧା କାର କାର ସରିଲାଣି ଏଇ ଡିଜାଇନ?
ଏଇ ନାଇଁ, ଏବେ ଜଷ୍ଟ କାମ ଚାଲିଛି।
କାମ ଚାଲୁଅଛି। ଆଚ୍ଛା।
ଇଏ ହଉଛନ୍ତି
ଭାରତୀ ଅପାଙ୍କର ସରିଲାଣି ବୋଧେ। ଯାହା ହଉ ମଣ୍ଟୁ ଭାଇ, ଆଜି ଆପଣ ଆପଣଙ୍କ ସମୟରେ କାମ ଚାଲୁ ରଖିଛନ୍ତି, ଯାତ୍ରା ଡିଜାଇନ କାମ। ସେଇ ଡିଜାଇନ କାମ କରିବା ସମୟରେ ମଧ୍ୟ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।